ନମସ୍କାର ଫ୍ରେଣ୍ଡସ୍, ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା ବି ଟାଉନ୍ ହାଇଲାଇଟ୍, ଷ୍ଟାର ୱାର୍ସ, ବଲିଉଡ ଆଉ ଓଲିଉଡର ଗସିପ୍, ଲେଟେଷ୍ଟ ଅପଡେଟ୍ସ। ସୋ ଚାଲନ୍ତୁ ବିଲକୁଲ ଡେରି ନ କରି ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା କେବେ ରିଲିଜ ହେବ ପଠାନ, ଶମଶେରା ଟ୍ରେଲର ଆଉଟ, ଦମଦାର ଭୂମିକାରେ ରଣୀବୀର କପୁର, ବକ୍ସ ଅଫିସରେ କେତେ କଲେକ୍ସନ କରିଲା ଜୁଗ ଜୁଗ ଜିଓ, ଶିବାନୀଙ୍କ ପାଇଁ ବାବୁସାନ ପକାଇଲେ ବିଦ୍ୟାରାଣ, କାହିଁକି ଆତ୍ମହତ୍ୟା କଲେ ଓଲିଉଡର ଭେଟରାନ ଆକ୍ଟର ରାୟ ମୋହନ, ଚାଲିଛି ଜେରା। ସୋ ଚାଲନ୍ତୁ ବିଲକୁଲ ଡେରି ନକରି ଆଗକୁ ନେବା ଏ ଶୋକୁ। ବଲିଉଡର ଫିଲ୍ମ ଇଣ୍ଡଷ୍ଟ୍ରିରେ 30 ବର୍ଷ ପୂରା କରିଛନ୍ତି ଶାହରୁଖ ଖାନ। ଫିଲ୍ମ ଦିୱାନାରେ କ୍ୟାରିୟର ଆରମ୍ଭ କରିଥିଲେ। 30 ବର୍ଷ ପୂରଣ ଅବସରରେ କିଙ୍ଗ ଖାନ ତାଙ୍କ ଫ୍ୟାନ୍ସ ମାନଙ୍କ ଲାଗି ଆଗାମୀ ଫିଲ୍ମ ପଠାନର ଏକ ପୋଷ୍ଟର ଲଞ୍ଚ କରିଛନ୍ତି। ପୋଷ୍ଟରରେ ତାଙ୍କର ଗୋଟିଏ ହାତରେ ବନ୍ଧୁକ ଥିବାର ଦେଖିବାକୁ ମିଳିଛି। ମୋସନ ପୋଷ୍ଟର ସହିତ ଶାହରୁଖ ଖାନ ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନର ରିଲିଜ ଡେଟ୍ ବି ଘୋଷଣା କରିଛନ୍ତି। ମୋସନ ପୋଷ୍ଟରରେ ଶାହରୁଖ ଖାନଙ୍କ ଲୁକ୍ ଦେଖି ପ୍ରଶଂସକମାନେ ଫିଲ୍ମ ପାଇଁ ବହୁତ ଉତ୍ସାହିତ ହୋଇ ଟ୍ୱିଟରରେ ସେମାନଙ୍କ ଖୁସି ପ୍ରକାଶ କରୁଛନ୍ତି। ନିକଟରେ ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମୋସନ ପୋଷ୍ଟର ସେୟାର କରି କ୍ୟାପସନ ଲେଖିଛନ୍ତି, 30 ବର୍ଷ ଏବଂ ତୁମର ପ୍ରେମ ଏବଂ ହସ ଅସୀମ। 2023ରେ ଶାହରୁଖ ଖାନ ତିନୋଟି ଫିଲ୍ମ ନେଇ ଆସୁଥିବା ବେଳେ ପ୍ରଶଂସକମାନେ ତାଙ୍କୁ ଦୀର୍ଘ 5 ବର୍ଷ ପରେ ବଡ଼ ପରଦାରେ ଦେଖିପାରିବେ। ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମ ତାଙ୍କ ସହ ପଠାନରେ ନଜର ଆସିବେ ଏବଂ ଫିଲ୍ମଟି 25 ଜାନୁଆରୀ 2023ରେ ରିଲିଜ ହେବ। ବଲିଉଡର ହ୍ୟାଣ୍ଡସମ୍ ହିରୋ ରଣୀବୀର କପୁର ପୁଣି ଥରେ ବଡ଼ ପରଦାରେ ଧମାଲ କରିବାକୁ ଯାଉଛନ୍ତି। 2018ରେ ସଞ୍ଜୁ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏବେ ସେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ନେଇ ଆସୁଛନ୍ତି ଦର୍ଶକଙ୍କ ପାଖକୁ। ବ୍ରହ୍ମାସ୍ତ୍ର ଫିଲ୍ମର ଟ୍ରେଲର ରିଲିଜ ହେବା ପରେ ଅନେକ ପ୍ରଶଂସା ସାଉଁଟିଥିବା ରଣୀବୀର କପୁର ଏବେ ଶମଶେରା ଫିଲ୍ମ ପାଇଁ ଆହୁରି ଦର୍ଶକଙ୍କ ଭଲ ପାଇବା ପାଇବାରେ ଲାଗିଛନ୍ତି। ଫିଲ୍ମ ଶମଶେରା ଟ୍ରେଲର ବର୍ତ୍ତମାନ ରିଲିଜ ହୋଇଛି। ଦୁଇଟି ଫିଲ୍ମରେ ରଣବୀର ଭିନ୍ନ ଲୁକ୍ରେ ନଜର ଆସିଛନ୍ତି। ଶମଶେରା ଟ୍ରେଲର ଦର୍ଶକଙ୍କୁ ବହୁତ ପସନ୍ଦ ଆସିଛି। ଏଥିରେ ରଣବୀର କପୁରଙ୍କ ସହ ସଞ୍ଜୟ ଦତ୍ତ ଏବଂ ବାନୀ କପୁର ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ। ୱେଲ୍, ଏହି ଫିଲ୍ମରେ ବାନୀ କପୁର ଡାନ୍ସର ସୋନାଙ୍କ ଭୂମିକାରେ ନଜର ଆସିବେ, ଯିଏକି ରଣବୀରଙ୍କ ସହ ରୋମାନ୍ସ କରୁଥିବେ। ଫିଲ୍ମଟି 22 ଜୁଲାଇରେ ହିନ୍ଦୀ ବ୍ୟତୀତ ତାମିଲ, ତେଲୁଗୁ ଭାଷାରେ ରିଲିଜ ହେବ। ଶମଶେରା ପୂର୍ବରୁ ରଣବୀରଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର ଟ୍ରେଲର ରିଲିଜ ହୋଇଛି। ଫିଲ୍ମରେ ରଣବୀର କପୁରଙ୍କ ସହ ଆଲିଆ ଭଟ୍ଟକୁ ପ୍ରଥମ ଥର ଏକାଠି ବଡ଼ ପରଦାରେ ଦେଖିବାକୁ ମିଳିବ। ବଲିଉଡର କମେଡି ଷ୍ଟାର ବରୁଣ ଧୱନ ଏବଂ କିଆରା ଆଡଭାନୀଙ୍କ ଫିଲ୍ମ ଜୁଗ ଜୁଗ ଜିଓ ବଡ଼ ପରଦାରେ ରିଲିଜ ହୋଇସାରିଛି। ରାଜ ମେହତାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ବକ୍ସ ଅଫିସରେ ପ୍ରଥମ ଦିନରେ ହିଁ ଧମାଲ କରିଛି। ଏହା ପାଖାପାଖି 8ରୁ 9 କୋଟି ବ୍ୟବସାୟ କରିଛି। ଏହା ସହ ବିଶ୍ୱାସ କରାଯାଉଛି କି ଆଗାମୀ ଦିନରେ ଏହା ଆହୁରି ଭଲ କଲେକ୍ସନ କରିବ। ଦ୍ୱିତୀୟ ଦିନରେ ଫିଲ୍ମର ବ୍ୟବସାୟ 30% ଏବଂ ତୃତୀୟ ଦିନରେ 10% ବୃଦ୍ଧି ହୋଇପାରେ ବୋଲି କହିଛନ୍ତି ଫିଲ୍ମ ନିର୍ମାତା। ଚୁଲବୁଲି ଅଭିନେତ୍ରୀ ଶିବାନୀଙ୍କ ଲାଗି ବିଦ୍ୟାରାଣ ପକାଇଲେ ଓଲିଉଡର ଚକୋଲେଟ୍ ବୟ ବାବୁସାନ। ଆଗାମୀ ରଥଯାତ୍ରାରେ ଏହି ବିଦ୍ୟାରାଣ ଫିଟାଇବାକୁ ଯାଉଛନ୍ତି ବାବୁସାନ। ତଥ୍ୟ ପ୍ରଡକ୍ସନ ଦ୍ୱାରା ନିର୍ମାଣ ହୋଇଛି ଫିଲ୍ମ ବିଦ୍ୟାରାଣ। ଫିଲ୍ମର ଏକ ଗୀତ ଏବେ ବେଶ ଲୋକପ୍ରିୟ ହୋଇଛି। ଭାବନା ଏ ନୂଆ ପ୍ରେମର ହୃଦୟ ଭାରି ଜାଣେରେ, ଶହେ ଥିଲି ଶୂନ ହେଲି ପରି କିଛି ରୋମାଣ୍ଟିକ ଓ ବିରହ ଗୀତ ଏଥିରେ ରହିଛି। ରଥଯାତ୍ରା ଅବସରରେ ବିଦ୍ୟାରାଣ ଫିଲ୍ମଟି ରିଲିଜ ହେବାକୁ ଯାଉଛି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଯୋଜନା କରିଛନ୍ତି ନିରଞ୍ଜନ ନାୟକ। କାହାଣୀ ପରିକଳ୍ପନା ସହିତ ନିର୍ଦ୍ଦେଶନା ଦେଇଛନ୍ତି ଜ୍ୟୋତି ଦାସ। ପୂର୍ବରୁ ନିର୍ଦ୍ଦେଶକ ଜ୍ୟୋତି ଦାସଙ୍କ ସହିତ ଶିବାନୀ କାମ କରିଛନ୍ତି, ମାତ୍ର ବାବୁସାନ ପ୍ରଥମ ଥର ପାଇଁ ଜ୍ୟୋତିଙ୍କ ନିର୍ଦ୍ଦେଶନାରେ ଅଭିନୟ କରୁଛନ୍ତି। ଏହି ଫିଲ୍ମଟିର ସଂଳାପ ଲେଖିଛନ୍ତି ବାପୁ ଗୋସ୍ୱାମୀ। ଫିଲ୍ମରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି, ସାହେବ ସିଂ, ରାଜା, ସୁଜିତ, ପୁପୁଲ ଭୂଇଁଆ, ପ୍ରିୟଙ୍କା, ପୀୟୁଷ, ବିଭୁ, ମାନ୍ୟତା ଏବଂ ଅନ୍ୟାନ୍ୟ କଳାକାର। ଆକ୍ସନ ଓ ରୋମାନ୍ସ ଆଉ ପାରିବାରିକ ଆବେଗ ଥିବା ଏହି ଫିଲ୍ମଟି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ଦେବ ବୋଲି କୁହାଯାଉଛି। ଓଲିଉଡର ଭିଲେନ ରାୟ ମୋହନ ପରିଡ଼ା ଆଉ ନାହାନ୍ତି। ନିଜ ଘରେ ଗତ ଶୁକ୍ରବାର ଦିନ ଆତ୍ମହତ୍ୟା କରିଥିଲେ ରାୟମୋହନ।
ହେଲେ ଦିନ ଯେତିକି ଗଡୁଛି ସେତିକି ସନ୍ଦେହ ବଢୁଛି ଯେ କାହିଁକି ଆତ୍ମହତ୍ୟା ଭଳି ରାସ୍ତା ଆପଣେଇଲେ ରାୟମୋହନ। ଏନେଇ ପୋଲିସ ତାଙ୍କ ବାସଭବନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିନେତା ରାୟମୋହନ ପରିଡ଼ାଙ୍କ ଆତ୍ମହତ୍ୟାର କାରଣ ଖୋଜିବାକୁ ଖୋଳତାଡ଼ ଜାରି ରହିଛି। ତେବେ କମିଶନରେଟ୍ ପୋଲିସ ଏକ 4 ଜଣିଆ ଟିମ୍ ରାୟମୋହନଙ୍କ ଘରେ ପହଞ୍ଚି ତାଙ୍କ ପତ୍ନୀ, ଦୁଇ ଝିଅ, ଜ୍ୱାଇଁ ଓ ପୁତୁରାଙ୍କୁ ପଚରାଉଚରା କରିଛନ୍ତି। ଏନେଇ କଲ୍ ଡିଟେଲ ରେକର୍ଡ ମଧ୍ୟ ସଂଗ୍ରହ କରାଯାଉଛି। ଏଥିସହ ପଡ଼ୋଶୀ ଓ ପରିବାରବର୍ଗଙ୍କୁ ପଚରାଉଚରା ବି ହୋଇଛି। ପ୍ରାୟ 2 ଘଣ୍ଟା ଧରି ପୋଲିସ ଟିମ୍ ବିଭିନ୍ନ ବିଷୟରେ ତଥ୍ୟ ସଂଗ୍ରହ କରିଥିଲା। ମୃତ୍ୟୁ ପୂର୍ବରୁ ଝିଅ ଓ ପତ୍ନୀଙ୍କୁ ଦେଇଥିଲେ ଶେଷ ମେସେଜ, ଆଉ ମେସେଜରେ ରହିଥିଲା ବାଏ। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଜଣେ ମାଇଲ ଖୁଣ୍ଟ ରାୟମୋହନ ପରିଡ଼ା, ତାଙ୍କ ବିୟୋଗରେ ଆଜି ପୁରା ଓଲିଉଡ ଜଗତ ସ୍ତବ୍ଧ ହୋଇପଡ଼ିଛି। ସୋ ଫ୍ରେଣ୍ଡସ୍, ଆଜି ତ ସମୟ ସରିଛି, ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.